ଅଙ୍ଗଦାନ ମତଦାନ ଏହି ମହତ ଦାନକୁ ସତ କରିଛନ୍ତି ବିହାର ନାଳନ୍ଦାର 19 ବର୍ଷୀୟ ଯୁବକ ସୌରଭ ପ୍ରତୀକଙ୍କ ପରିବାର। ସେ ମୃତ୍ୟୁବରଣ କରିଛନ୍ତି ସତ, ହେଲେ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଯାଇଛନ୍ତି। ସୌରଭ ଦୁନିଆ ଛାଡ଼ି ଚାଲିଯାଇଛନ୍ତି, ହେଲେ ତାଙ୍କ ଶରୀର ଗୁରୁତ୍ୱପୂର୍ଣ୍ଣ ଗୁଡ଼ିକ ଅନ୍ୟ କେତେକଙ୍କ ପାଇଁ ନୂଆ ଜୀବନ ନେଇ ଆସିଛି। ତାଙ୍କ ଆଖିରେ କିଏ ପାଟନାକୁ ଦେଖିବ ତ କୋଲକାତାରେ କାହାର ହୃଦୟ କାମ କରିବ। ସେହିଭଳି ସୌରଭଙ୍କ ଲିଭର ଯୋଗୁଁ ଦିଲ୍ଲୀରେ ଆଉ କାହାର ଜୀବନ ରକ୍ଷା ପାଇବ। ପାଟନାର ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ବ୍ରେନ୍ ଡେଡ୍ ହୋଇଯାଇଥିବା ତାପରେ ଅଙ୍ଗଦାନ ପାଇଁ ପରିବାର ଘୋଷଣା ପରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ଦ୍ୱାରା ସୌରଭଙ୍କ ଶରୀରରୁ ବିଭିନ୍ନ ଅଙ୍ଗକୁ କାଢ଼ି ନିଆଯାଇଥିଲା। ଏହାପରେ ଅଙ୍ଗଗୁଡ଼ିକୁ ପ୍ରତ୍ୟାରୋପଣ କରିବା ପାଇଁ ସୁରକ୍ଷିତ ଭାବେ କୋଲକାତା, ଦିଲ୍ଲୀକୁ ପଠାଯାଇଛି। ବିହାର ନାଳନ୍ଦା ଜିଲ୍ଲା ହିଲସା ଗଜେନ୍ଦ୍ର ବିହାରରେ ରହୁଥିବା ସୌରଭ ପ୍ରତୀକକୁ ଶନିବାର ଅପରାହ୍ନରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେ ଛାତ ଉପରୁ ଖସି ପଡ଼ିବାରୁ ତାଙ୍କ ମୁଣ୍ଡରେ ରକ୍ତ ଜମାଟ ବାନ୍ଧି ଯାଇଥିଲା। ତେବେ ରବିବାର ମେଡିକାଲ ପକ୍ଷରୁ ସୌରଭଙ୍କ ବ୍ରେନ୍ ଡେଡ୍ ହୋଇଯାଇଥିବା ଘୋଷଣା କରାଯାଇଥିଲା। ତାପରେ ସୌରଭଙ୍କ ଶରୀରର ବିଭିନ୍ନ ଅଙ୍ଗକୁ ଦାନ କରିବା ପାଇଁ ପରିବାର ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ତାପରେ ନିୟମ ଅନୁଯାୟୀ ଜାତୀୟ ଟ୍ରାନ୍ସପ୍ଲାଣ୍ଟ ଅର୍ଗାନ ସଂସ୍ଥା ସହ ଯୋଗାଯୋଗ କରି ପରବର୍ତ୍ତୀ ପ୍ରକ୍ରିୟା ଗ୍ରହଣ କରିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ।
हम लोगों ने तो इतिहास रचा है, लेकिन इसके रचनाकार इनकी माता है, उनके सौजन्य से ही ये काम हुआ है। और इसकी पृष्ठभूमि में बता दूं, वो खुद एक अंगदान से जीवित महिला है, उनका खुद रीनल ट्रांसप्लांट हुआ है। तो ये पहली बार इतिहास में हुआ होगा बिहार में कि किसी माँ ने खुद ये व्यक्त किया कि मेरे बच्चे का मरणोपरांत अंगदान दिया जाए। ये बहुत बड़ा मोटिवेशन हम सब के लिए है।
सोच में तो यही आया कि जिस तरह से मेरी पत्नी जो है किसी दूसरे ऑर्गन के सहारे जिंदा है, दूसरे आदमी के ऑर्गन से, तो हमारे बेटे के ऑर्गन से भी कोई आदमी जिंदा रहे, किसी को खुशी मिले, किसी के परिवार को। सर, हम तो यही कहेंगे कि ऐसे सारे लोग जो है समाज के लोग इसी तरह लोग करें जिससे कि समाज में इस तरह का कमी महसूस नहीं हो किसी को, सबको अपना जरूरत पूरा हो।